ଅଚାନକ ଆଖି ସାମ୍ନାକୁ ମାଡ଼ି ଆସିଲା ମୃତ୍ୟୁ। ହେଲା ଭୂସ୍ଖଳନ, ଭୁଶୁଡ଼ିଲା ଆଉ ଦବିଗଲା ମାଟି। କ୍ଷଣିକ ଭିତରେ ଚାଲିଗଲା ଏତିକି ଜୀବନ। ହଁ ଦର୍ଶକ ବନ୍ଧୁ, ବୋଧହୁଏ ସେମାନେ ଭାବିନଥିବେ ଅଚାନକ ଆଖି ଆଗକୁ ମାଡ଼ି ଆସିବ ମୃତ୍ୟୁ। ମାତ୍ର କିଛି କ୍ଷଣ ଭିତରେ ହେଲା ଭୂସ୍ଖଳନ, ଆଉ କିଛି ମିନିଟ୍ ଭିତରେ ଚାଲିଗଲା ଜୀବନ। ଜଣେ କି ଦୁଇ ଜଣ ନୁହେଁ, ବରଂ 6 ଜଣଙ୍କର ଏବେ ସୁଦ୍ଧା ଚାଲିଯାଇଛି ଜୀବନ। ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶର ମଣିକର୍ଣ୍ଣରେ ଲ୍ୟାଣ୍ଡସ୍ଲାଇଡ୍ ହେବା କାରଣରୁ ପୁରା ହାହାକାର ମଚିଯାଇଛି। ରିପୋର୍ଟରେ ଯାହା ସାମ୍ନାକୁ ଆସିଛି, ତାକୁ ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇ ରହିଯିବେ। ଗୁରୁଦ୍ୱାର ନିକଟରେ ରହିଥିବା ଗୋଟିଏ ଗଛ ପଡ଼ିଯିବା କାରଣରୁ ଲୋକଙ୍କର ଜୀବନ ଚାଲିଯାଇଛି। ଆଉ ପୋଲିସ ମୃତଦେହଗୁଡ଼ିକୁ ଜବତ କରି ସେସବୁର ଚିହ୍ନଟ ବର୍ତ୍ତମାନ କରିବାକୁ ପ୍ରୟାସ କରୁଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ଅଧିକାରୀଙ୍କର କହିବା ହିସାବରେ ଲ୍ୟାଣ୍ଡସ୍ଲାଇଡ୍ କାରଣ ପାଇଁ ଗୋଟିଏ ଗଛ ଉପୁଡ଼ି ପଡ଼ିଥିଲା, ଆଉ ଗଛ ତଳେ ବସିଥିବା କିଛି ଲୋକେ ସେଇ ଗଛ ତଳେ ହିଁ ଦବି ଯାଇଥିଲେ। ତେବେ ଏହା ତ କିଛି ନୂଆ ଘଟଣା ନୁହେଁ କି ହିମାଚଳ ପ୍ରଦେଶରେ ପ୍ରଥମ ଥର ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ଚିନ୍ତାକର କଥା ହେଉଛି ଏଇଟା କି ଲ୍ୟାଣ୍ଡସ୍ଲାଇଡ୍ କାରଣ ପାଇଁ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ରହିଛି ଗୁରୁତର। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଚାରୋଟି ଗାଡ଼ି ପୁରାପୁରି କ୍ଷତିଗ୍ରସ୍ତ ହୋଇଛି, ଆଉ ତା ଭିତରେ ରହିଥିବା ସମସ୍ତେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଯେଉଁ 6 ଜଣ ନିଜର ଜୀବନ ହରାଇଛନ୍ତି, ସେମାନଙ୍କର ଚିହ୍ନଟ ବି ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ତେବେ କୁଲ୍ଲୁ ଏସ୍ଡିଏମ୍ କହିଛନ୍ତି କି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆଉ ସ୍ଥିତି ଉପରେ କଡ଼ାକଡ଼ି ନଜର ମଧ୍ୟ ରଖାଯାଇଛି। ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ହେବା ପରେ ଅନ୍ୟ ସବୁ ସୂଚନା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଖାସ୍ କଥା ହେଉଛି କି ଆଜିର ଏହି ରବିବାର କୁଆଡ଼େ ଅଶୁଭ ବୋଲି ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ କଟକରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ଏସି ବଗି ଲାଇନଚ୍ୟୁତ ହୋଇଥିବା ବେଳେ, ସେପଟେ ହିମାଚଳ ପ୍ରଦେଶରେ ଏଭଳି ଲ୍ୟାଣ୍ଡସ୍ଲାଇଡ୍ କୋଉଠି ନା କୋଉଠି ଆଜିର ରବିବାରକୁ ଅଶୁଭ ବୋଲି ଦର୍ଶାଉଛି। Bureau report, Odisha Bhaskar.